ତମେ କାହିଁକି ଜଗନ୍ନାଥଙ୍କ ସାଙ୍ଗରେ ଲାଗୁଥିଲ? ସେ ପରା ବ୍ରହ୍ମ ଜାଣୁଛ, ବ୍ରହ୍ମ ନୁହଁ ତ ପରମ ବ୍ରହ୍ମ, ତା ସାଙ୍ଗରେ କାହିଁକି ଲାଗିବା ଦରକାର? ତମେ ତମ ରାଜନୀତି କରୁଥିଲ, ସେ ତାର ତା ବାଟରେ ଥିଲା। ତାଠି ଯେତେବେଳେ ହାତ ମାରିଦେଲ, ତା ଭୋଲ୍ଟ କେତେ ମାପୁଥିଲ, ସେ ମପେଇ ଦେଲା, ପୁରା ଜଣେଇଦେଲା ମୋ ଭୋଲ୍ଟ ହଉଛି ଏତିକି। ତଥାପି ହଜାର ହଜାର କୋଟି ଦେଇକିରି ଏ କୁତ୍ତା ମାନେ ଘର କରୁଛ, ବଡ ବଡିଆ ଚୋର ଡକାୟତ। ସେ ଘରେ ତମର କାମ କଣ ବେ? ହଗିବୁ, ଖାଇବୁ, ଶୋଇବୁ, ମରିବୁ। ବର୍ତ୍ତମାନ ଦିଟା ଜିନିଷ କଟି ଯାଉଛି, ଗୋଟେ ହେଲା ଜନ୍ମ, ଗୋଟେ ହେଲା ମୃତ୍ୟୁ। ଜନ୍ମ କୋଉଠି ମେଡିକାଲରେ, ମୃତ୍ୟୁ କୋଉଠି ମେଡିକାଲରେ। ତାହେଲେ ତିନିଟା ଜିନିଷ ରହିଲା ଘର ଭିତରେ। କର୍ମ ଆମର କଣ? ଖାଇବୁ, ଶୋଇବୁ, ହଗିବୁ, ଚୋରି କରିବି, ଡକାୟତି କରିବି, ବଡ କୋଠା କରିବି, ଭଲ ସୁନ୍ଦରୀ ବିବାହ ହେବି। ଜୟ ଜଗନ୍ନାଥ। କଟ କଟ ହିଁ ମର୍କଟ ବିକଟ ଭଟ ବହୁ କୋଟି କୋଟି ନ ଧାଉ ହି। ଜୟ ରାମ ପ୍ରବଲ ପ୍ରତାପ କୋଶଲ ନାଥ ଗୁଣଗନ ଗାଉ। ସୈ ସକନ ଭାର ଉଦାର ଅହିପତି ବାର ବାର ହି ମୋହ ଇଙ୍ଗହ ଦଶନ ପୁନି ପୁନି କମଠ ପୃଷ୍ଠ କଠୋର ଶୋକିମି ସୋହହି। ରଘୁବୀର ରୁଚିର ପ୍ରୟାଣ ପ୍ରସ୍ଥିତି ଜାନି ପରମ ସୁଭାବନୀ ଜମ୍ନୁ କମଠ ଖର୍ପର ସର୍ପ ରାଜସୋ ଲିଖତ ଅବିଚଲ ପାଉନି। ଏଇ ବିଧି ଯାଇ କୃପା ନିଧି ଉତରେ ସାଗର ତୀର ଯହତ ଲାଗେ ଖାନ ଫଲ ଭାଲୁ ବିପୁଲ କପି ବୀର। କହିବାର ଉଦ୍ଦେଶ୍ୟ, ଏ ଯୁଗ କାହାର? ହନୁମାନଙ୍କର। ହନୁମାନ ସ୍ଥିର କାହିଁକି ନା କହିଥିଲି ପୂର୍ବରୁ ତ ସବୁ କିଛି କହିଯାଇଛି, ତେଣୁ ଆଉ ଆଗକୁ କହିବା ପାଇଁ ଇଚ୍ଛା ନାହିଁ। ତଥାପି ପଦେ କୁମ୍ଭମେଳା ସରିଲା, ତେଣୁ କୁମ୍ଭମେଳା ପାଇଁ ଟିକେ ସାଧୁସନ୍ଥ ତ ବାହାରିଲେଣି। ହନୁମାନଙ୍କର ଯୁଗ, କିନ୍ତୁ ହନୁମାନ ସ୍ଥିର କାହିଁକି ନା ବିଷ୍ଣୁ ସମ୍ବତ୍ସର, ରୁଦ୍ର ସମ୍ବତ୍ସର। ଆସନ୍ତା ଏପ୍ରିଲ 3 ପର୍ଯ୍ୟନ୍ତ ବିଷ୍ଣୁ ସମ୍ବତ୍ସର ଅଛି, ସେଇଠୁ ଆସିଯିବ ରୁଦ୍ର ସମ୍ବତ୍ସର। ଏପ୍ରିଲ 3 4 2025 ମୀନ ଶନି ଯୋଗ, ସେଇଠୁ ଆସିଗଲା ରୁଦ୍ର ସମ୍ବତ୍ସର, ଅର୍ଥାତ୍ ଶଙ୍କର ଭଗବାନଙ୍କର ହାତକୁ ପୂର୍ଣ୍ଣ ଶକ୍ତି ଚାଲିଯିବ। ତେଣୁ ଶଙ୍କର ଭଗବାନ ନିର୍ଦ୍ଦେଶ ତ ଦେବେ ହନୁମାନଙ୍କୁ, ଯେହେତୁ ସ୍ୱୟଂ ଶଙ୍କର ଭଗବାନ ନିଜେ ହିଁ ହନୁମାନ ନେଇକରି ଆସିଛନ୍ତି, ରାମ କାଜ ଲାଗି ତ ଅବତାର। ତେଣୁ ସର୍ବ ତିନି ପାଖରୁ ମୁଖ୍ୟ କିଏ ନା ହନୁମାନ, ତା ବିନା କିଛି ହେଇପାରିବନି। ହନୁମାନ ବିନା କିଛି ହେଇପାରିବ ହିଁ ନାହିଁ। ଯେତେ ଯିଏ ବି ହନୁମାନ ନାଁକୁ ନେଇକିରି ଚାଲିଛନ୍ତି ବର୍ତ୍ତମାନ, ସେ କେହି ରହିବେନି। 2025 ପଣା ସଂକ୍ରାନ୍ତି ପାଖରୁ 2026 ପଣା ସଂକ୍ରାନ୍ତି ଭିତରେ ଭାରତକୁ 8 ଦେଶ ଏକତ୍ରିତ ଭାବରେ ଆକ୍ରମଣ କରିବେ, ସନ୍ଦେହ ହେନି। କହିବା ପାଇଁ ଦୁଃଖ ଲାଗୁଛି, ତେଣୁ ଟିକେ ନରମ ହେଇକି କହିବାକୁ ପଡୁଛି, ଯେହେତୁ ଜନ୍ମଭୂମି। 6 ବର୍ଷ ପର ଆୟତକୁ ଆମ ଦେଶ ଚାଲିଯିବ, 8 ଖଣ୍ଡ ହେଇଯିବ। ରୁଷ ମାଡ଼ି ବସିବ ଦିଲ୍ଲୀ ଗାଦିକି, ଯୋଉ ରୁଷ ଏତେ ଆପଣାର, ସମସ୍ତେ ହାତ ଛାଡ଼ିଦେବେ, ସମସ୍ତେ ପର ହେଇଯିବ। ଏପ୍ରିଲ ପାଖରୁ ଏପ୍ରିଲ ଭିତରେ ଗୋଟେ ବର୍ଷ ଯୋଉ ଭୟଙ୍କର ସମୟ ଭାରତ ପାଇଁ, ଯେହେତୁ ଦେବଭୂମି, ଅନ୍ୟ କୌଣସି ଦେଶରେ ଭଗବାନ ଜନ୍ମ ନେଇନାହାନ୍ତି, ଭ୍ରମଣ କରିଛନ୍ତି, ପରିକ୍ରମା କରିଛନ୍ତି, କିନ୍ତୁ ଜନ୍ମ କେବଳ ଦେବ ଭାରତବର୍ଷ। ତେଣୁ ସେ ଭାରତବର୍ଷ ପୁଣି ପର ଅଧୀନକୁ ଚାଲିଯିବ, ପର ରାଜୁତିକି ଚାଲିଯିବ। ସେ ସମୟରେ ସାଧୁସନ୍ଥମାନେ ସମସ୍ତେ ଗୁମ୍ଫାରେ ପଶିଥିଲେ। ଏଇ ଯୋଉ ଫକଟରାମ ବୁଲିକିରି ବୋଲେଇ ହଉଛନ୍ତି ନା, ଇଏ କେହି ସାଧୁସନ୍ଥ ନୁହନ୍ତି, କେହି ଜଣେ ବି ସାଧୁସନ୍ଥ। ଯିଏ ସାଧୁସନ୍ଥ ସେ ଆସିବେ, ସ୍ଥିର ଭାବରେ ବସିବେ, ତାଙ୍କ ବାଟରେ ସେ ଉଠି ଚାଲିଯିବେ, ସେ କୌଣସି ବୟାନବାଜି ଦେବେନି। ଦେଖନ୍ତୁ ଶଙ୍କରାଚାର୍ଯ୍ୟ, ଚାରି ଧାମର ଚାରି ଶଙ୍କରାଚାର୍ଯ୍ୟ, ଯେମିତି ଚାରି ଦିଗର ବର୍ତ୍ତମାନ କହିଲା ଭଳି ସେ ହେଉଛନ୍ତି ଦିଗପାଳ ଆମମାନଙ୍କ ପାଇଁ ଭଗବାନ। ସେ ଯାହା ବି ବଚନ କୁହନ୍ତି ନିସ୍ୱାର୍ଥପର ବଚନ, ଯେହେତୁ ତାଙ୍କର ନିଜର କୌଣସି ବି ସ୍ୱାର୍ଥ ନାହିଁ, କେବଳ ଜନହିତ ଲାଗି ଯାତନା ବାରଣ ଅଟେ ନର ପୌରୁଷ। ଯେତେ ଶାସ୍ତ୍ର ଆପଣ ପଢିଯାଆନ୍ତୁ, କେବଳ ସେ ବାହିତା ଭିତରୁ ପାଇବେ, ଆଉ କିଛି ନାହିଁ। ସମସ୍ତଙ୍କୁ ଭଲ ପାଅ, ଆଉ ନିସ୍ୱାର୍ଥପର ଭଲ ଭାବରେ ଭଲ ପାଅ। ତମେ କାଠୁ ଛେଡ଼ ନା, ତୁମଠୁ ଯିଏ ଛିଡୁଛି ତମେ ଆଉ ଦ୍ୱିତୀୟ ଥର ତା ସହିତ ମିଶ ନା, କିନ୍ତୁ ତୁମେ କାଠୁ ଛେଡ଼ ନା। ଆମକୁ ଅଧିକାର ଦିଆଯାଏନି କାଠୁ ଛିଡ଼ିବା ପାଇଁ। କେହି ଜଣେ ଖରାପ କଥା କିଛି ଗୋଟେ କହିଦଉଛି, ବିରୋଧାଭାସର କଥା କହୁଛି, ତା କଥାକୁ ଆମେ କାଟି ପାରିବାନି, କିନ୍ତୁ ନିଜ ମତକୁ ରଖିବା ପାଇଁ ଆମେ ଯୋଉ ମତଟି ଦେଲେ, ଯଦି ସେ ମତ ଦ୍ୱାରା ଅନ୍ୟ ଜଣଙ୍କର ବଚନ କଟି ଯାଉଛି, ତାହେଲେ ସେଥିରେ ଆମକୁ ଦୋଷ ଲାଗିବନି। କିନ୍ତୁ ଡାଇରେକ୍ଟ ଯଦି ଆଉ ଜଣେ କେହି ବଚନ କହିଛି, ସେ ବଚନକୁ ଯଦି ଆମେ କାଟିଦେବା, ତାହେଲେ ତ ଆମେ ଶାସ୍ତ୍ରକୁ ଅସମ୍ମାନିତ କଲେ। କାହାରି ବଚନକୁ ଆମେ କାଟିବା ପାଇଁ ନୁହଁ, କିନ୍ତୁ ନିଜ ବଚନକୁ ଆମେ ପରିପ୍ରକାଶ କଲା ଭିତରେ ଅନ୍ୟର ବଚନ ଯଦି କଟିଯାଏ, ସେଥିରେ ଆମେ ଦୋଷୀ ହେବାନି। ପ୍ରଭୁଙ୍କ ପାଖରେ ହେବାନି ନା ସଂସାରରେ ବି ହେବ। ତେଣୁ ବଚନ କହିବା ପୂର୍ବରୁ ଅନେକ ଥର ବିଚାର ପୂର୍ବକ ବଚନ କୁହାଯାଏ। ବର୍ତ୍ତମାନ ଏପ୍ରିଲ ପାଖରୁ ଆସିଯିବ ରୁଦ୍ର ସମ୍ବତ୍ସର। ତେଣୁ ଚତୁର୍ଦ୍ଧା ମୂର୍ତ୍ତି ଚାରି ଶଙ୍କରାଚାର୍ଯ୍ୟଙ୍କୁ ମୋର ପ୍ରଣାମ। ବର୍ତ୍ତମାନ କାହାର ସମୟ? ନେତା ମନ୍ତ୍ରୀମାନଙ୍କର ସମୟ, ରାଜନୀତିର ସମୟ। ଯାହା ସିଏ ଚାହିଁବେ ସେୟା ହବ। ତେଣୁ ତାଙ୍କର ଯେଉଁମାନେ ଅଛନ୍ତି ଧ କୁତ୍ତା, ଯୋଉ କୁହାଯାଉଛି, କଣ ନା ଆମେ ଧର୍ମ ପ୍ରଚାରକ ନୁହନ୍ତି, ସେମାନେ ହେଉଛନ୍ତି ଧ କୁତ୍ତା। ତାଙ୍କ କଥା ଉପରେ ଶଙ୍କରାଚାର୍ଯ୍ୟ ଆମର କେଡ଼େ ସୁନ୍ଦର କଥା କହିଛନ୍ତି, କେତେ ଉଚ୍ଚ କୋଟିର କଥା, ଯାହାକୁ ଭାବିବା ବି ଏତେ ସହଜ ନୁହଁ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କୁ ଏଭଳି ସ୍ଥାନକୁ ନେଇଗଲେ ନା ଏମାନେ, ଦୁଃଖ ବି ଲାଗୁଛି, ସମସ୍ତେ ଜାଣିଛନ୍ତି। ତେଣୁ ତାପରେ କାହିଁକି କୁହନ୍ତୁ, ଧର୍ମ ଗୁରୁ ଖାଲି ତାଙ୍କୁ ଆମେ କହିବାନି, ତାଙ୍କୁ ଆମେ ଆମ ପାଇଁ ଭଗବାନ ସେ ହେଉଛନ୍ତି। ଚାରି ଶଙ୍କରାଚାର୍ଯ୍ୟଙ୍କୁ ଆମେ ହିଁ ଭଗବାନ ମାନୁଛେ, ଶଙ୍କରାଚାର୍ଯ୍ୟ ଭଗବାନ ବୋଲି ଆମେ କହୁଛେ। ଏତେ ସ୍ଥାନ ତାଙ୍କର ଉଚ୍ଚରେ, ଆମେ ଚାହିଁଲେ ବି କୌଣସି ସ୍ଥାନରେ ତାଙ୍କୁ ବସେଇ ପାରିବାନି। କୋଉ ଭାବନା ଭିତରେ କୋଉ ସ୍ଥାନରେ ଆମେ ତାଙ୍କୁ ବସେଇବା? ସେ ଏ ସ୍ତରର ନୁହନ୍ତି। ଯାହାଙ୍କୁ ଆମେ ଭାବନାକୁ ନ ଆଣିପାରିବା, ସେ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଆମେ ତ ତାଙ୍କୁ ବି ସମ୍ମାନ ଦେଇପାରୁନୁ। ଆମେ ଖାଲି ରାମ ନାଁଟାକୁ ନଉଛେ। ରାମ ମନ୍ଦିର କାହିଁ କରିଥିଲ? କଣ ଶଙ୍କରାଚାର୍ଯ୍ୟଙ୍କୁ ବିରୋଧ କରିବା ପାଇଁ? ଏ କୁମ୍ଭମେଳା ହେଇଥିଲା କାହିଁକି? ଶଙ୍କରାଚାର୍ଯ୍ୟଙ୍କର ଶତ୍ରୁ ସୃଷ୍ଟି ହେବା ପାଇଁ? କାହାକୁ ସେଠି ପ୍ରହସନ କାହା କିଏ କିଏ ହଉଥିଲେ? କାହାକୁ ନେଇକିରି କୁମ୍ଭମେଳା ଚାଲିଥିଲା? ମତେ ତ ଲାଗୁଥିଲା ସେ ହିରୋ ହିରୋଇନ ଗୁଡାକୁ ନେଇକି ସେ କୁମ୍ଭମେଳା ଚାଲିଥିଲା। ଏ ଜଗୁଆଳି ବାବା, ଆରେ ଫିତା କଟା କଟା ଚିତା କଟା, ଏ କଥା ତ ଆଗରୁ କହିସାରିଛି, କହିବା ପାଇଁ ଇଚ୍ଛା ନୁହଁ। ଏମାନଙ୍କର ଜଗୁଆଳି ଦରକାର, ସାଧୁସନ୍ଥଙ୍କର କେବେ ଜଗୁଆଳି ଦରକାର ନାହିଁ। ଚିତା କଟା ସର୍ବଦା ନିଜକୁ ଡରେ, ଫିତା କଟା ଯିଏ ସେ ବି ନିଜକୁ ଡରେ। ତେଣୁ ଏ ଚିତା କଟା ଫିଟା କଟାଙ୍କୁ ତ ଆଙ୍କୁ ତ କେବେ ବି ଜଣେ ମଣିଷ ବିଚାର ଭଲ ପାଇବନି ନା। ମଣିଷ ତ ଆଙ୍କ ସାଙ୍ଗରେ ମିଶିବନି, ଲୋକ ମିଶିବେ। ଲୋକ ଅର୍ଥାତ୍ ତା ପାଖରେ କଳି ଅଛି, ସେଇ ହେଲା ଲୋକ, ତାର ଜଗୁଆଳି ଦରକାର। ବଡ ଯଦି ହେଇଗଲା କୌଣସି ପ୍ରକାର କୋଉ ବାଟେ ବି ସେ ତାର ଟାଉଟର ବୁଦ୍ଧି ଖଟେଇକି ଯଦି ଉଚ୍ଚ ସ୍ଥାନକୁ ଚାଲିଗଲା, ତାହେଲେ ଜଗୁଆଳି ଦରକାର। ନହେଲେ ତା ନିଜ ଉପରେ ତା ନିଜର ଭରସା ନାହିଁ। ଯାହାର ନିଜ ଉପରେ ନିଜର ବିଶ୍ୱାସ ନାହିଁ, ନିଜର ଭରସା ନାହିଁ, ସେ ଅନ୍ୟକୁ ଭରସା ଦେବା ଭଳି କଥା କହୁଛି। ହଁ, ଇଏ କଣ ଚାଲିଛି? ଚଞ୍ଚୁ ଚରଣେ ଲଗାଇ ହିଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଚାଲୁ ପୂର୍ବଙ୍ଗ ବୋଲାଇବ କି ତେବେ ସେ ମରାଳି ବୋଲାଇବ। ମନେ ପଡ଼ିଯାଉନି ଆମ ପାଠ? ଏମାନେ ହଉଛନ୍ତି ସେଇଆ। ଦେଶର ଅବସ୍ଥା କୁଆଡକୁ, ଦେଶ ଗତି କୁଆଡକୁ କରୁଛି, ତା ପ୍ରତି ଦୃଷ୍ଟି ନାହିଁ। କେବଳ ପ୍ରହସନ, ପ୍ରହସନ, ପ୍ରହସନ। ଆମେ କୋଉଠିକି ଚାଲୁଛେ, କୁଆଡକୁ ଆମେ ଯାଉଛେ? ଆମ ଦେଶ ବର୍ତ୍ତମାନ ଖଣ୍ଡ ଖଣ୍ଡ ହେଇଯିବ, ଏତିକ ଜଣା ପଡୁନି। ହିନ୍ଦୁ ମୁସଲମାନ ଲଢେଇ, ଆରେ ବାବା, ଯେତେ କହିଲେ ମାନେ ବୁଝିବେ, ବୁଝାମଣା ଠିକ ରଖରେ। କଣ ହେଲା ପ୍ରୟାଗରାଜରେ? ସେ ମୁସଲମାନ ସହଯୋଗ କରିବାକୁ କହିଲେ, ତଥାପି ବୁଲେଇ ବଙ୍କେଇ ଚେଷ୍ଟା ଚାଲିଛି ସେଇ ମୁସଲମାନକୁ ପେଲିଦେବା। ଆଉ ଦିଟା ଜିନିଷ ବାକି ରହିଲା, ଦିଟା ଜାଗା ବାକି ରହିଲା, ଗୋଟେ ହଉଛି କେରଳ, ଗୋଟେ ହଉଛି କାଲକାଟା। ପଦ୍ମ ଯେତେବେଳେ ପୂର୍ଣ୍ଣ ଭାରତ ବର୍ଷରେ ଆସିଯିବ, ପୂର୍ଣ୍ଣ ଭାରତରେ ହିଁ ରାଜ କରିବ। ତେଣୁ ଏ ଦିଟା ଜାଗା, ଏକଟେ ତ ଯୁଦ୍ଧ ସମୟ ଆସିଗଲାଣି। ଏପ୍ରିଲ 3 ଏପ୍ରିଲ ପଣା ସଂକ୍ରାନ୍ତି ପାଖରୁ ଆସନ୍ତା 2026 ପଣା ସଂକ୍ରାନ୍ତି ଭିତରେ ଭାରତ ଆକ୍ରମଣର ଶିକାର ହେଇସାରିଥିବ। କିନ୍ତୁ ମାଳିକା ଭିତରେ ଯଦି ପଶିବା, ଟିକେ ଜାଣିବା ପାଇଁ ଚାହିଁବା, ତାହେଲେ ସିଏ କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ପଦ୍ମ ପୁରା ଭାରତ ବର୍ଷରେ ରାଜ କରୁଥିବ, ଯେତେ ଭୁଲ କଲେ ବି ଲୋକ ଦେଇ ଚାଲିବେ। ଯେମିତି ବିଜେଡି ହାରିଲା, କାହିଁକି ହାରିଲା? ଏପର୍ଯ୍ୟନ୍ତ ସେମାନେ ମୂଳ ତତ୍ତ୍ୱ ପାଉନାହାନ୍ତି। ତମେ କାହିଁକି ଜଗନ୍ନାଥଙ୍କ ସାଙ୍ଗରେ ଲାଗୁଥିଲ? ସେ ପରା ବ୍ରହ୍ମ ଜାଣୁଛ, ବ୍ରହ୍ମ ନୁହଁ ତ ପରମ ବ୍ରହ୍ମ, ତା ସାଙ୍ଗରେ କାହିଁକି ଲାଗିବା ଦରକାର? ତମେ ତମ ରାଜନୀତି କରୁଥିଲ, ସେ ତାର ତା ବାଟରେ ଥିଲା। ତାଠି ଯେତେବେଳେ ହାତ ମାରିଦେଲ, ତା ଭୋଲ୍ଟ କେତେ ମାପୁଥିଲ, ସେ ମପେଇ ଦେଲା, ପୁରା ଜଣେଇଦେଲା ମୋ ଭୋଲ୍ଟ ହଉଛି ଏତିକି। ତଥାପି ଏମାନେ ଭାବି ନାହାନ୍ତି ଯେ ଆମେ ପ୍ରଭୁଙ୍କ ପାଇଁ ହାରିଛୁ।
ଇଏ ଜାଣିଛନ୍ତି ଆମର କୋଉଠି ନା କୋଉଠି କମିଗଲା, ସେ ପାଣ୍ଡୁଆ ଦୋଷ, ଗାଣ୍ଡୁଆ ଦୋଷ, ଏଇଗୁଡାକ ଦୋଷ। ଏବେ ଦୋଷ ସିଏ ପରା ସେୟା କରିଦବ ତୁମକୁ। ଯେତେବେଳେ ବିନାଶ ସମୟ ଆସିବନି, ତମ ମାନସିକ ସ୍ତରକୁ ସେ ବିକୃତି କରିଦବ। ସେ ଯାହା ନିର୍ଦ୍ଦେଶ ଦବ, ତୁମେ ସେଇଆ ହିଁ କରିବ। ଯେମିତି କୁମ୍ଭକର୍ଣ୍ଣ ତପସ୍ୟାରେ କଣ ପାଇଁ ବସିଥିଲା? ଇନ୍ଦ୍ରପଦ ନବ ବୋଲିକିରି। ପ୍ରଭୁ କଣ କଲେ? ଚାହିଁଦେଲେ, କହିଲେ, ଆରେ, ଇଏ ଇନ୍ଦ୍ରପଦ ନବା ବସିଲାଣି, ହଉ, ଇନ୍ଦ୍ର କଣ କରୁଛି ଦେଖିବା। ଇନ୍ଦ୍ର ନିବେଦନ କଲା। ବ୍ରହ୍ମା ଶୁଣିଲେ, ବ୍ରହ୍ମା ବିଷ୍ଣୁଙ୍କୁ ଜଣେଇଲେ, ବିଷ୍ଣୁ ସରସ୍ୱତୀଙ୍କୁ ଜଣେଇଲେ, କଣ୍ଠରେ ବସିଗଲେ। କାହାର? କୁମ୍ଭକର୍ଣ୍ଣର। ନିଦ୍ରାସନ ମାଗିଦେଲା। ଇନ୍ଦ୍ରାସନ ମାଗିବା କଥା, ନିଦ୍ରାସନ ମାଗିଦେଲା, ତଥାସ୍ତୁ କରିଦେଲା। ଏ ବିଜେଡି ଅବସ୍ଥା ସେଇଆ ହେଇଗଲା। କିନ୍ତୁ ଏ ସରକାର ଶେଷ ସରକାର, ଏ ତ ବିନାଶ ହବନି, ଏ ବିନାଶ କରିବ। ତେଣୁ ବିନାଶ ସରକାର, ବିନାଶର ଚିହ୍ନ ହଉଛି ପଦ୍ମ। ଯେତେବେଳେ ପଦ୍ମ ପୂର୍ଣ୍ଣ ଭାରତ ବର୍ଷରେ ସେ ଚିହ୍ନଟି ରାଜ କରିବ, ସେତେବେଳେ ଜାଣିଲ ସରିଗଲା, ସମୟ ଶେଷ ହେଇଗଲା। ଓଡ଼ିଶାରେ କେହି ଭାବିଥିଲେ ପଦ୍ମ ଆସିବ? କେହି ଭାବିନଥିଲେ। ରାତି ପାଇଲା ବେଳକୁ, ନିଦ ଭାଙ୍ଗିଲା ବେଳକୁ ଇଏ ଜାଣିଥିବେ, ଏ ଆମେ ଛାତି ଫୁଲେଇ ଦେଇ ପଦାକୁ ବାହାରି ଯାଇଥିବେ। ଗଲା ବେଳକୁ ଛାତିରେ ଗୋଟେ ଶକ୍ତ ଚାପୁଡ଼ା ବସିଛି, ମାଟି କାମୁଡ଼ିକି ପଡ଼ିଛନ୍ତି। କିନ୍ତୁ ଇଏ ତ ଯିବନି, ଇଏ ନବା ପାଇଁ ଆସିଛି। ବିନାଶ ଶେଷ ହେଇଗଲାଣି ତ ସମୟ। କଳିର ତ ପ୍ରଭାବ ପୁଣି ସରିବ ନା ନାହିଁ? ଯୋଉଠି କଳି ଶେଷ ସମୟ ଆସିଗଲାଣି, ଆପରେ ଶୟନକୁ ଯିବ ସେ, ଯେହେତୁ ବାର୍ଦ୍ଧକ୍ୟ ଆସିଯିବ। ତେଣୁ ଏଇଟା ତାର ଶେଷ ତାଣ୍ଡବ। ଶେଷ ତାଣ୍ଡବ ଭିତରେ ରୁଦ୍ର ତାଣ୍ଡବ ଆସିଗଲା 3-4ରୁ। ତେଣୁ ଚତୁର୍ଦ୍ଧାମୂର୍ତ୍ତି ଶଙ୍କରାଚାର୍ଯ୍ୟଙ୍କୁ ନିବେଦନ, ସବୁ ଜାଣନ୍ତୁ, ସବୁ ଶୁଣନ୍ତୁ, କୁହନ୍ତୁନି କିଛି। ଯେହେତୁ ସରକାର ଶାସନ, ସରକାରର ସବୁ କ୍ଷମତା, ସେ ଯାହା ଚାହିଁବ ସେୟା କରିବ। ସତକୁ ମିଛ, ମିଛକୁ ସତ। କଳିର ପ୍ରଭାବ। ସାଧୁସନ୍ଥ ନୀରବ। ଯିଏ ଚିତ୍କାର କରୁଛନ୍ତି ସେ ସାଧୁସନ୍ଥ ନୁହନ୍ତି, ଏ ସରକାରଙ୍କର ଗୋଲାମ। ଯିଏ ତ୍ରାହିମାମ ତ୍ରାହିମାମ ମନ ଭିତରେ ଡାକୁଛନ୍ତି, ସେଇମାନେ ହଉଛନ୍ତି ସାଧୁସନ୍ଥ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ବି ତ୍ରାହିମାମ ତ୍ରାହିମାମ ଡାକୁଛନ୍ତି। କାହିଁକି କହିଦେଲେ ବାଗେଶ୍ୱର ଧାମ ବାବା ବିରୁଦ୍ଧରେ? କାହିଁକି କହିଦେଲେ ସେଠିକାର ସ୍ଥାନ ପରିସରକୁ ଦେଖିକିରି ଯୋଗୀ ବିରୁଦ୍ଧରେ? ଅର୍ଥାତ୍ ସରକାର ବିରୋଧୀ କାହିଁକି କହୁଛନ୍ତି? ପରିଣାମ ଦେଖନ୍ତୁ। ତେଣୁ ସମସ୍ତ ସାଧୁସନ୍ଥ, ଯେ ସାଧୁସନ୍ଥ ସେ ଜାଣିଛନ୍ତି ଯେ ପ୍ରୟାଗରାଜ ବି ଶେଷ, ଆଉ ହବନି। 25 ଜଗନ୍ନାଥ ରଥଯାତ୍ରା ପୂର୍ବରୁ ତ କହିଛି, ଯାହା ପୁଣି ସେଇଆକୁ ଦୌରେଇବା ପାଇଁ ବି ଚାହୁଁନି, ଲାଗୁନି ହେଲା ଭଳି। ଆଉ ଯଦି ବି ହୁଏ ଶେଷ, ଆଉ ଯୋଉ 6 ବର୍ଷ ବନ୍ଦ ହବ, 6 ବର୍ଷ ପରେ ଆଉ ଆଗକୁ କଣ ଥିବ? ଥିବ? ତେଣୁ ଗୋଟେ ବର୍ଷ ପ୍ରଭୁ ଏକାମ୍ରରେ ଖେଳିବେ। ସେ ଏକାମ୍ର କିଏ? ଢେଙ୍କାନାଳ ପାଖରୁ ସମ୍ବଲପୁର, ତାରି ଭିତରେ ପ୍ରଭୁ ଖେଳିବେ। ନାରାୟଣ ନର ରୂପ ଧାରଣ କରିବେ, ଗୋଟେ ବର୍ଷ ଖେଳା ଲୀଳା କରିବେ। ତାଙ୍କ ପାଖରେ ପଞ୍ଚସଖା ବି ଥିବେ, ଦ୍ୱାଦଶ ଗୋପାଳ। ତେଣୁ ବର୍ତ୍ତମାନ ଯୋଉ ଭୟଙ୍କର ସମୟ, ଭୟଙ୍କର ପରିସ୍ଥିତି, ଏ ପରିସ୍ଥିତିରେ ସାଧୁଙ୍କୁ ଚିହ୍ନିକିରି, ଯଦି ନ ଚିହ୍ନି ବି ପାରୁଛ, ପ୍ରହସନକାରୀ ନୁହଁ ବୋଲିକିରି ଯଦି ଦେଖୁଛ ଯେ ନାଇଁ, ପ୍ରହସନକାରୀ ଇଏ ନୁହଁ, ତାହେଲେ ତାଙ୍କୁ ଟିକେ ସମ୍ମାନ ଦିଅ। କିମ୍ବା ଯଦି ଜଣେ ନିସ୍ୱାର୍ଥପର ବଚନ କହୁଛି, ତାହେଲେ ସେ ବଚନ ଟିକେ ଟିକେ ସମ୍ମାନ ଦିଅ। ସବୁ କର୍ମରୁ ବିରତି ନବା, ଅକର୍ମରେ ପାଦ ଦବା ହେଲା ମୁଖ୍ୟ। ଅକର୍ମ ପ୍ରଭୁଙ୍କ ପାଇଁ ଯୋଉ କର୍ମ ଦ୍ୱାରା ନିଜେ ଦେଖିପାରିବା, ଅନ୍ୟକୁ ଦେଖେଇ ପାରିବା ନାହିଁ, ସେ ହେଲା ଅକର୍ମ। କର୍ମ ଯୋଉଟା ସଂସାର ପାଇଁ କରୁଛେ, ପରିବାର ପୋଷିବା ପାଇଁ ବା ନିଜକୁ ରଖିବା ପାଇଁ, ଘର କରିଯିବା, ସେ ତା ପାଇଁ କରୁଛେ କର୍ମ। ତେଣୁ ଭାଇ, ନିକଟ ହେଇ ଆସିଲାଣି ସମୟ। ତେଣୁ ବର୍ତ୍ତମାନ ପରୀକ୍ଷାର ସମୟ। ପରୀକ୍ଷା ବର୍ତ୍ତମାନ ଆମେ କହିବା ମୁଁ ଗୀତାରେ ପ୍ରବୀଣ, ଜଣେ କହିବେ ମୁଁ ଭାଗବତରେ ପ୍ରବୀଣ, ଜଣେ କହିବେ ମୁଁ ରାମଚରିତ୍ର ମାନସରେ ପ୍ରବୀଣ। ଯେତେ ପ୍ରକାର ଏଠି କଥାବାଚକ ହୁଅନ୍ତୁ, କଥାକାର ହୁଅନ୍ତୁ, ପ୍ରବଚକ ହୁଅନ୍ତୁ, ଯିଏ ଯେମିତି ବି ଧର୍ମଶାସ୍ତ୍ର ପଢିକିରି ଯିଏ ଯୋଉ ସ୍ତରରେ ବି ଅଛନ୍ତି, ଆମେ ସବୁ ପ୍ରାଧାନ୍ୟ ଲାଭ କରିଛୁ। ମୁଁ ଚାରି ବେଦ ଚତୁର୍ବେଦକୁ ପୁରା ପଢିକିରି କିଛି ରଖିନି, ଘୋଷିକି ଧୋଇକି ପୁରା ଗର୍ଭସ୍ଥ କରିଦେଇଛି, ଗୋଳୁ ଗୋଳୁ କରି ବାନ୍ତି କରି ପକଉଛି। ବାବା, ଏଇମାନଙ୍କ ପାଇଁ ପଦେ କହୁଛି, କେବେ ସମ୍ମୁଖରେ ପଡ଼ିନା। ଯୋଉଦିନ ତା ସମ୍ମୁଖରେ ପଡ଼ିବନି, ନିଜକୁ ବି ଭୁଲିଯିବରେ, ଚିହ୍ନି ପାରିବନି। ନିଜ ପରିଚୟକୁ ନିଜେ ମନେ ରଖ।
ଆଉ ସବୁ ଭୁଲିଯା। ଗୀତା ପଢିବନି ପରୀକ୍ଷାରେ, ଧରାଯାଉ ସମ୍ମୁଖରେ କଳ୍କି ଛେଦି ଦେଇ ପଳେଇବ। 26 ପାଖରୁ ତା ବି କହିଦଉଛି, 26ରୁ ପ୍ରତିଦିନକୁ 10 ଲକ୍ଷ ଲେଖା ଲୋକ ମରିବେ। ପ୍ରତିଦିନକୁ, ବର୍ଷକୁ ନୁହଁ, ପ୍ରତିଦିନକୁ 10 ଲକ୍ଷ ଲେଖା ଲୋକ ମରିବେ। ତାହେଲେ କେଇଟା ଦିନରେ ସଫା ହେଇଯିବେ ଆପଣ ବିଚାର କରନ୍ତୁ। ତାପରେ ଯିଏ ରହିଯିବେ ସେଇ ହଉଛନ୍ତି ମେଲଛ, ଯିଏ ରହିବେ କଳ୍କି ପାଇଁ। ସେ ମେଲଛଙ୍କ ଭିତରୁ ସାଧୁ ସନ୍ଥଙ୍କୁ ଯେତେବେଳେ କଳ୍କି ବାଛିବେ, କେମିତି ବାଛିବେ? ସାଧୁ ଆପେ ବାଛି ହେଇଯିବେ। କାହିଁକି ନା ଗୀତା, ଭାଗବତ, ମହାଭାରତ, ପୁରାଣ ଯେତେ ବି ସନ୍ଥ ଯେତେ ଗ୍ରନ୍ଥ ଲେଖି ଦେଇକି ଯାଇଛନ୍ତି, ଯିଏ ବି ଯେତେ ପାଠ କରି ଘୋଷିକିରି ରହିଛ, ଯେତେବେଳେ ତା ଆଗରେ ଯେ ହନୁମାନ ଜ୍ଞାନ ସାଗର ଜୟ କବି, ସିଏ ଶୁଣିବନି ତାକୁ। ତୋ ପରିଚୟ ସେଇଟା ନୁହଁ, ସେଟା ବାହ୍ୟ ଲେଖା। ଏ ବାହ୍ୟ ଏ ବ୍ରହ୍ମାଣ୍ଡ ପାଇଁ, ପିଣ୍ଡ ପାଇଁ ନୁହଁ। ମୁଁ ପିଣ୍ଡକୁ ଚିହ୍ନେ, ବ୍ରହ୍ମାଣ୍ଡକୁ ନୁହଁ। ବ୍ରହ୍ମାଣ୍ଡକୁ ଲୋପ କରୁଛି ପିଣ୍ଡକୁ ରକ୍ଷା କରିବା ପାଇଁ। ପିଣ୍ଡ ଧର୍ମ ସତ୍, ବ୍ରହ୍ମାଣ୍ଡ ଅସତ୍ ଅଧର୍ମ। ପିଣ୍ଡ ଜୀବ, ବ୍ରହ୍ମାଣ୍ଡ ଶରୀର। ଶରୀର ଏଇଠି ରହିବ, ଏଇଠୁ ଆସିଛି, ଏଇଠି ରହିବ। ଜୀବ ଆସିନି ଏଠୁ, ରହିବନି ଏଠୁ। ଜୀବ ପାଇଁ ଶରୀର, ଶରୀର ପାଇଁ ଜୀବ। କିନ୍ତୁ ତା ନା ଜୀବ, ସେ ଜୀବ, ତା ନା ଜୀବ, ଜିଚି ଜିଚି ବୋଲି ଆନା ଯିବ, ଜୀବ ବୋଲି ଆନା ଯିବ। କେମିତି ବୁଝୁଛୁ? ଏକା ଜିନିଷ। ଶବ ଏଇଠି ରହିବ, ତେଣୁ ଶବ ଏଇଠୁ ଆସିଛି, ମାତା ପିତାରୁ ମିଶ୍ରିତରୁ। ସିଏ ତା ପିତା, ଇଏ ସଂସାର ପିତା ମାତା। ଜୀବର ପିତା ଈଶ୍ୱର, ଶରୀରର ପିତା ସଂସାର ପିତା ମାତା। ଆସିଛୁ କାହିଁକି? ଯିବା ପାଇଁ। ଏଠି କାମ କଣ? ଚୋରି କରିବି, ଡକାୟତି କରିବି, ବଡ଼ କୋଠା କରିବି, ଭଲ ସୁନ୍ଦରୀ ବିବାହ ହେବି, ବଢିଆ ଘର କରିବି, ବଢିଆ ରହିବି। ଆମେ ଘର କାହିଁକି କରୁଛୁ? ଘରେ ତୋର କାମ କଣ? ଥରେ ନିଜକୁ ପଚାରିଛୁ? ଯୋଉ ଘରେ ହଜାର ହଜାର କୋଟି ଦେଇକିରି ଏ କୁତ୍ତା ମାନେ ଘର କରୁଛ, ବଡ ବଢିଆ ଚୋର ଡକାୟତ, ସେ ଘରେ ତମର କାମ କଣ ବେ? ହଗିବୁ, ଖାଇବୁ, ଶୋଇବୁ, ମରିବୁ। ବର୍ତ୍ତମାନ ଦିଟା ଜିନିଷ କଟି ଯାଉଛି, ଗୋଟେ ହେଲା ଜନ୍ମ, ଗୋଟେ ହେଲା ମୃତ୍ୟୁ। ଜନ୍ମ କୋଉଠି ମେଡିକାଲରେ, ମୃତ୍ୟୁ କୋଉଠି ମେଡିକାଲରେ। ତାହେଲେ ତିନିଟା ଜିନିଷ ରହିଲା ଘର ଭିତରେ କର୍ମ ଆମର କଣ? ଖାଇବୁ, ଶୋଇବୁ, ହଗିବୁ। ଜନ୍ମ ମେଡିକାଲ, ମୃତ୍ୟୁ ବି ମେଡିକାଲ, କିମ୍ବା ବାଟଘାଟ ହାଟରେ କୋଉଠି ମରୁଛେ, ଘରେ କେହି ମରୁଛେ, କୋଉଠି କୋଉ ଭାଗ୍ୟ ଅଛି ଘରେ ମରିବା ପାଇଁ ଆମର? ହତ ଭାଗ୍ୟରେ ତ ଜନ୍ମ ହେଇଛେ ବାହାରେ ମରିବା ପାଇଁ। ଦୁଃଖୀ ତ ଦୁଃଖୀ ପର ଭୋଗୀ। ଯୋଉଠି ଯେ ବାହାରେ ଆମେ ରହିକିରି ଖାଉଛେ, ଆମେ ପରା ଦୁଃଖୀ, ଆମଠୁ ବଡ ଦୁଃଖୀ ଅଛି କିଏ? ପର ଘର ପର ଭୋଜନ ପର ଦୁଆରେ କର୍ମ କଲେ ଦୁଃଖୀ ନୁହଁ ଆମେ? ଚୋର ଡକାୟତି କରିକିରି ପଇସା କମେଇକିରି ବଡ ଘର କରୁଛେ, ଘରେ ତୋର କାମ କଣ ବେ? ଖାଇବୁ, ଶୋଇବୁ, ହଗିବୁ, ତିନିଟା କର୍ମ। ଖାଇବା ପାଇଁ କଣ ଦରକାର? ରୋଷେଇ ଘର। ଇଏ ଇଂଲିଶରେ କିଚେନ ଘର କହିକି ବିରାଟ କାୟ କରିସାରିଲଣି। ଆବେ ରୋଷେଇ ଘର ସେଇଟା, ରୋଷେଇ ଘର ସେଇଟା। କେଇ ଜଣ ଖାଇବା ପାଇଁ ରୋଷେଇ? ଗୋଟେ ପରିବାରରେ କେତେ ଜଣ ରହିବେ ଆଜିକା ଦିନରେ? 3, 4, 5, ଆଉ ତ ବେଶୀ ନୁହଁ। ତୁ ତାକୁ ଯେମିତି କରବେ, ଯେଡ଼େ ବଡ଼ ଘର କରବେ, ସେ ଖାଇବା ପାଇଁ ରୋଷେଇ କରିବ, ଆଉ କିଛି କରିପାରିବନୁ। ଏଇଟା କଣ ନା ଡାଇନିଂ ହଲ୍। ଆବେ ବସିକି ପତ୍ର ଖଣ୍ଡେ ପକେଇ କୋଉଠି ଖାଇବା ପାଇଁ ଘର ଟିକେ ଦରକାର ତ, ଜାଗା ଟିକେ ଦରକାର ବସିକି ଖାଇବା ପାଇଁ। ତୁ ତାକୁ ଡାଇନିଂ ହଲ୍ କରିକିରି କେତେ ଖର୍ଚ୍ଚ କଲୁଣୁ ତା ପିଛା ଖାଇବୁ ବିଲିକିରି? ହଁ, ତାପରେ ଶୋଇବୁ ବେଡରୁମ୍। ଗୋଟା ଖଟ କେତେ ନା କାହାର କୋଟିଏ, କାହାର 2 କୋଟି। ଡକାୟତ ଶଳା ଉପାଦାନ ନୁହଁ ତ, ପୈତୃକ ସମ୍ପତ୍ତି ନୁହଁ ତ, ରାଜ୍ୟବାସୀଙ୍କର ସମ୍ପତ୍ତି, ଦେଶବାସୀଙ୍କର ସମ୍ପତ୍ତି, ସେଗୁଡାକ ଖାଇକିରି ଗୋଟା ତ ଏ ଡକାୟତ ଗୁଡାକ ଆଗ ମରିବେନି, କିଏ ମରିବ? ହଁ, ଶୋଇବା ପାଇଁ ତମେ ଗୋଟେ ଗୋଟେ ବେଡ୍ ଶଳା କୋଟିଏ ଲେଖା ଖର୍ଚ୍ଚ କରୁଛ, ପାଟିରୁ ବି ଖରାପ ବାହାରି ଯାଉଛେ, ମାନେ ଏମିତି ଲାଗୁଛି ଏମାନଙ୍କୁ। ତାପରେ କଣ କରିବେ ନା ଲାଟ୍ରିନ୍ ଯିବ, ହଗିବେ। ହଗିବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି? ଆରେ ସେଇ ଝାଡ଼ା ଯିବୁ ନା ଆଉ ଗୋଟା ତୋ ଭିତରୁ କଣ ସୁନା ମୁଣ୍ଡା ବାହାରିବ କି ବେ? ଆଁ, ତୁ ସେଇ ଶୋଇବୁ ନା ଆଉ କଣ କରିବୁ? ଆରେ ଖାଇବୁ ନା ଆଉ କଣ କରିବୁ? ସେ ରୋଷେଇ କରିବୁ, ଖାଇବୁ, ଶୋଇବୁ, ହଗିବୁ, ଏତିକି କାମ ପାଇଁ ତୁ ଏତେ ଏତେ ଖର୍ଚ୍ଚ କରି ଘର କରୁଛ। ଆରେ ତମର କଣ କାହାରି ପ୍ରତି ଦୃଷ୍ଟି ନାହିଁ? ମରିବା ସମୟ ହେଲେ ତମକୁ ଡର ଲାଗୁଛି? ଏଇମାନେ ଆଗ ଯିବେ। 25 26 କେହି ନଥିବେ, ସବୁ ଯାକ ଲୋପ ହେଇଯାଇଥିବେ, ସବୁ ଲୋପ ହେଇଯାଇଥିବେ। ସାଧାରଣ ଲୋକ ଏତେ ଶୀଘ୍ର ଯିବନି ଯେତେ ଶୀଘ୍ର ଏମାନେ ଯିବେ। କାହିଁ କୁହାଗଲା ଦରିଦ୍ର ନାରାୟଣ ସେବା କର? ନାରାୟଣ ତ ନାରାୟଣ, ଦରିଦ୍ର ପୁଣି କଣ? ଏ ଧନୀ ଗୁଡାକ ଡକାୟତ ଗୁଡାକ, ଏଗୁଡାକ ନୁହନ୍ତି ନାରାୟଣ। ଦରିଦ୍ର କିଏ? ନାରାୟଣ।
କିନ୍ତୁ ଆମେ କ'ଣ କରୁଛେ? ଏ ଧନିକ ଗୋଡ଼ ତଳେ ଯାଇକିରି ପଡୁଛେ। ଆରେ କୋଉଟାକୁ ତ ଗୋଟା ମାନ, ମାନବିକତାକୁ ବୁଝ, ମାନବର ଧର୍ମକୁ ବୁଝ, ନହେଲେ ଶାସ୍ତ୍ରକୁ ମାନ। ନା ଶାସ୍ତ୍ରକୁ ମାନୁଛ ନା ମାନବର କର୍ମକୁ ମାନୁଛ? ହୁଁ, ଏଇଥିପାଇଁ ତ ଯଦି କିଛି ଟିକେ ହେଇଯାଉଛି, ଡରିକିରି ପଳେଇ ଯାଉଛ। ଯାଇକିରି କୋଉଠି ଗଙ୍ଗାରେ ବୁଡ଼ା ପକେଇବୁ, କୋଉଠି ଯାଇକିରି ମହାନଦୀରେ, ଯମୁନାରେ ବୁଡ଼ା ପକେଇବୁ। ବୁଡ଼ା ପକେଇ ଗଲେ ଆମେ କ'ଣ ହବୁ ନା ପବିତ୍ର ହେଇଯିବ। ଆମେ କେମିତି ପବିତ୍ର ହେଇଯିବ? ଆଗ ପବିତ୍ର ହୋ, ତାପରେ ଯାଇକି ଡୁବ ପକା। ତାହେଲେ ତୁ ତା ମାହାତ୍ମ୍ୟ ବୁଝିପାରିବୁ। ନିଜେ ମୁଁ ପବିତ୍ର ନୁହଁ, ମୁଁ ଯାଇକିରି ଡୁବ ପକେଇବି। ଭାଇ ଭଉଣୀ ଠାରୁ ଭିନ୍ନ ହବା, ଭାଡ଼ିଆ କଡ଼ା ହବା, ଜଗନ୍ନାଥ ଦର୍ଶନ କରିବାକୁ ଯିବା। ଏ କୋଉ ରାମକୁ ତୁ ଡାକୁଛୁ? କୋଉ ରାମକୁ ଡାକୁଛୁ? ଆଁ, କୋଉ ରାମକୁ ଡାକିଲେ କୋଉ ରାମ ଶୁଣିବ ଭାଇରେ, ମତେ ଟିକେ କହିଲେ ଆଗ। ରାମ ପରା ତା ଚାରି ଭାଇଙ୍କ ସକାଶେ ବଞ୍ଚିଲା, ରାମ ହେଲା। ଭାଇ ପା ଭରତ କାଳେ ଇଚ୍ଛା ଥିବ କି ସିଂହାସନରେ ବସିବା ପାଇଁ, ବୋପା କଥାରେ ପା ଦୌଡ଼ିକି ପଳେଇଲା ନା, ରାମ କଣ ପଚାରି ପାରିନଥାନ୍ତା? ବାପାକୁ କଣ ଏତିକି କହିପାରିନଥାନ୍ତା, ତୁ ଗଣ୍ଡା 10ଟା ବାହାରିଲୁ କି 50ଟା ବାହାରିଲୁ, ଯିଏ ଯାହା କହିବ କଣ ମୁଁ ଦଣ୍ଡ ପାଇବି? କାହିଁ କହିନଥିଲା? କାଳେ ଭରତର ଇଚ୍ଛା ଥିବ କି ଗାଦିରେ ବସିବା ପାଇଁ? ଇଏ ହଉଛି ଭାଇର ସମ୍ପର୍କ। ଏକଟେ ଭାଇଠୁ ଭିନ୍ନ ସେକଟେ ରାମ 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 ରାମ, କଣ ହବ ରାମ ରାମ ବସିକି ରାମ ରାମ ହେଲୁ? ଦେଖିବା କୋଉ ରାମ ଶୁଣିବ ତୋ କଥା, କୋଉ କୃଷ୍ଣ ଶୁଣିବା ଦେଖିବା। ହଁ, କୃଷ୍ଣ ପରା ଦେଖିଲୁ, ଯାହାର ଉଦାହରଣ ନଉଛ ଜଗନ୍ନାଥ ବିଲିକିରି, କଣ କଲା? ବଡ ଭାଇ ବଳରାମର କଥାରେ ନିଜ ସ୍ତ୍ରୀ ଲକ୍ଷ୍ମୀକି ଛାଡ଼ିଦେଲା। ତୁ ଭିନେ ହବୁ ଭାଇ ଠାରୁ, ଯିବୁ ଜଗନ୍ନାଥ ଦର୍ଶନ କରିବାକୁ, ତ ବୋପା ସେଠି ବସେଇଛି, ତାକୁ ତ କହି ପେଇକି ତୁ ଯିବୁ, ତତେ ଦର୍ଶନ ଦେଇଦବ। ଏ ଭାଇରେ, ଟିକେ ଦୟାପୂର୍ବକ ଇଏ ମାନସିକ ସ୍ତରକୁ ହଟା। ସମୟ ବର୍ତ୍ତମାନ ଯୋଉଟା ସେଇଟାକୁ ଦେଖ, ସତଟାକୁ ଖୋଜିକିରି ବାହାର କର, ସତ ମାର୍ଗରେ ଚାଲ। ତେଣିକି ମରିଗଲେ ମରିଯା, ମରିବା ପାଇଁ ଆସିଛେ। ପରର ଖାଇକି ମରନା, କାର ଧାରିକି ମରନା, ମିଛ କହିକି ମରନା। ମରିବା ପାଇଁ ତ ଆସିଛି, ଡରିବି କାହିଁକି? ମରିବାକୁ ଆସିଛି, ଡରିବି କାହିଁକି? ଆରେ ସେଇ ତ ଶଯ୍ୟାରେ ପଡ଼ିଲେ ଭୋକିଲା ରହିବି କି ନାହିଁ? ବର୍ତ୍ତମାନ ଭୋକିଲା ରହିବା ପାଇଁ ଡରୁଛି କାହିଁକି? ଓ ବାଧ୍ୟତାମୂଳକ ରହିବି, ବର୍ତ୍ତମାନ ତ କିଛି ନାହିଁ, ମିଳିଯାଉଛି, ଖାଇଦେବି, ବହି ଗିଳିଦେବି, ଆଉ କଣ? ଇଏ ମାନସିକ ସ୍ତରରୁ ହଟ, ପ୍ରଭୁଙ୍କୁ ଭଲ ପାଅ, ଦେଶକୁ ରକ୍ଷା କରିବା ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କର। ଗୋଟିଏ ଉପାୟ ହେଉଛି, ଯଦି ସମସ୍ତେ ସତ ରାସ୍ତାକୁ ଚାଲି ଆସିବନି, ପ୍ରଭୁ କୃପା କରିଦେବେ, ଦେଶ ଆଠ ଖଣ୍ଡ ହବନି। ନହେଲେ ମୂଳରୁ ଯିବରେ ସେମାନେ ଶାସନ କରିବେ ବାଟେଇ କୋଡ଼ିକିରି, ଯୋଉ ଭଳିଆ ସହଜେ କଳିର ପ୍ରଭାବକୁ ଏକଡ଼େ ସେତେବେଳକୁ ଯୁଦ୍ଧ ଲାଗିଥିବ, ଏକଡ଼େ କିଛି ମିଳୁନଥିବ, ହାକାର ହେଇଯାଇଥିବ, ସେକଡ଼େ ସେମାନଙ୍କର ପଦା ଦେଶରୁ ପଶି ଆସିବେ, ଆମ ଦେଶକୁ ଶାସନ କରି ଆମକୁ ଚାବୁକୁ ପ୍ରହାର କରିବେ। ଏଇ ସମୟକୁ ନିମନ୍ତ୍ରଣ କରିକିରି ଆଣିକି କିଛି ଯୋଉ ବଡ଼ ବଡ଼ିଆ ନାହାନ୍ତି, ଏଇଆକୁ ନିମନ୍ତ୍ରଣ କରିକି ଆଣିକି ଥୋଇଦେଲେ। ଦେଖ, ମୁଁ ଆଜି ଆପଣଙ୍କୁ କହୁଛି, ପ୍ରଧାନମନ୍ତ୍ରୀ ଆମର ସିନା ଦେଶ ଦେଶ ବୁଲୁଛନ୍ତି, ବିଦେଶ ବୁଲୁଛନ୍ତି, ସବୁ ଦେଶ ବୁଲି ସାରିଲେଣି ଗୋଟେ ପ୍ରକାର, କିନ୍ତୁ ଠିକ ବେଳକୁ କୋଉ ଦେଶ ଆଙ୍କର ନଥିବ, ଏକା କରିଦବ ଆଙ୍କୁ। ସୀତାରାମ, ଗୁରୁକୃପା କେବଳମ। ଜୟ ଜଗନ୍ନାଥ।